ବିଦ୍ୟାଭାରତୀଙ୍କୁ ୭ ଘଣ୍ଟା କ୍ରାଇମବ୍ରାଞ୍ଚ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମାମୁଁ। କ୍ରାଇମବ୍ରାଞ୍ଚ ଜେରାକୁ ନେଇ ସନ୍ତୁଷ୍ଟ ବୋଲି ସୌମ୍ୟଙ୍କ ମାମୁଁ କହିଛନ୍ତି। କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଛି, ଜଗନ୍ନାଥ ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବେ ବୋଲି ସେ କହିଛନ୍ତି।
ନା, ୭.୫ ଘଣ୍ଟା ଜେରା ହେଇଛି। ଯଦି ଜେରାଟା ସେମାନେ ଠିକ ଢଙ୍ଗରେ କରିଥିବେ, ବିଦ୍ୟାଭାରତୀ ସବୁ ମାନିଥିବ। ସେ ଘର ସିଏ ସଫା କରିକି ବିଦ୍ୟାଭାରତୀ ଯୋଉ ଅଧଘଣ୍ଟା 45 ମିନିଟ୍ ସେ ଯୋଉ ରହିଲେ, ସେ ଘର ସଫା କରିଛନ୍ତି। କାହା ମାଧ୍ୟମରେ ବିଦ୍ୟାଭାରତୀ ସେ ପୁରୀକି ତାକୁ ଆଣି ଏଠି ପକେଇଛି, ସେଇ କଥାଟା ସିଏ ଆଗେ କୁହନ୍ତୁ। ଏଇଟା ସେ ନିଶ୍ଚିତ କହିଥିବ। ହୁଅନ୍ତୁ କି ସେ ବିଦ୍ୟାଭାରତୀ ହଉ, ଯିଏ ହଉ, ଆମେ 3 ଜଣ ଯାକ ସଙ୍ଗୀନ ଦଫା ଦେଇଛୁ। ଏଇ 302 ଦଫାର ଆଜି ସିଏ ଆରେଷ୍ଟ ହଉଛି। ଆମ ଦଫାଟା କଣ ଅସୁବିଧା ରହିଲା, ମୁଁ ତ କିଛି ବୁଝିପାରୁନି। ଏଇ 302ର ଯଦି ସେ 2 ଦିନ ଭିତରେ ସେ ଆରେଷ୍ଟ ହଉଛି, ଆମେ କାହିଁକି 2 ମାସ ଅପେକ୍ଷା କରିବୁ? କଣ ପାଇଁ ସେ ଆରେଷ୍ଟ ହେବେନି? ବିଦ୍ୟାଭାରତୀ କାହିଁକି ଆରେଷ୍ଟ ହବନି?